ଫେରିବେ ବିଜୟ ମାଲ୍ୟା। ବିଖ୍ୟାତ ବ୍ୟବସାୟୀ ତଥା କିଙ୍ଗଫିସର ଏୟାରଲାଇନ୍ସର ପୂର୍ବତନ ମାଲିକ ବିଜୟ ମାଲ୍ୟା ଏକ ସାକ୍ଷାତକାରରେ ଚାଞ୍ଚଲ୍ୟକର ଦାବି ରଖିଛନ୍ତି। ସେ କହିଛନ୍ତି, ତାଙ୍କୁ ଭାରତରେ ନିରପେକ୍ଷ ବିଚାର ଓ ସମ୍ମାନଜନକ ଜୀବନ ନିଶ୍ଚିତତା ମିଳେ, ତେବେ ସେ ଭାରତ ଫେରିବାକୁ ଗମ୍ଭୀରତାର ସହ ବିଚାର କରିବେ। ଦେଶରୁ ହଜାର ହଜାର କୋଟି ଟଙ୍କା ନେଇ ପଳେଇ ଯାଇଥିବା ବ୍ୟବସାୟୀ ବିଜୟ ମାଲ୍ୟା ଗୋଟିଏ ସପ୍ତାହ ମଧ୍ୟରେ ବେଶ ଚର୍ଚ୍ଚିତ ରହିଛନ୍ତି। ଏକ ପୋଡକାଷ୍ଟ ମାଧ୍ୟମରେ ବିଜୟ ମାଲ୍ୟା ଯେଉଁ ବୟାନ ଦେଇଛନ୍ତି, ତାହାକୁ ନେଇ ବର୍ତ୍ତମାନ ଭାରତୀୟ ରାଜନୀତି ଉପରେ ଗଭୀର ପ୍ରଭାବ ପକାଇଛି। ଏକ ଆଲୋଚନା ସମୟରେ କିଙ୍ଗଫିସର ଏୟାରଲାଇନ୍ସର ପତନ ସହ ଅନେକ ପ୍ରସଙ୍ଗ ନେଇ ମୁହଁ ଖୋଲି ବୟାନ ଦେଇଛନ୍ତି ବିଜୟ ମାଲ୍ୟା। ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଣବ ମୁଖାର୍ଜୀଙ୍କ ସହ ବିଜେପିର ପୂର୍ବତନ ମନ୍ତ୍ରୀ ଅରୁଣ ଜେଟଲୀଙ୍କ ନାଁ ମଧ୍ୟ ସାମ୍ନାକୁ ଆଣିଛନ୍ତି। ସେ ପୋଡକାଷ୍ଟରେ କହିଛନ୍ତି, "ମୋତେ ପଳାତକ କୁହନ୍ତୁ, କିନ୍ତୁ ଚୋର କୁହନ୍ତୁ ନାହିଁ।" ବିଜୟ ମାଲ୍ୟା ଦାବି କରିଛନ୍ତି ଯେ ସେ ଭାରତ ଛାଡ଼ିବା ପୂର୍ବରୁ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କର ପରାମର୍ଶ ନେଇଥିଲେ। ବିମାନ ବନ୍ଦର ଯିବା ପୂର୍ବରୁ ସେ ଅରୁଣ ଜେଟଲୀଙ୍କୁ ଭେଟିଥିଲେ। ଏହାପରେ ସେ ଦିଲ୍ଲୀରୁ ଲଣ୍ଡନ ଚାଲି ଯାଇଥିଲେ। ସେଠାରେ ସେ ୱାର୍ଲଡ କାଉନସିଲିଂ ମିଟିଂ ପାଇଁ ଜେନେଭା ଯାଇଥିଲେ। ତେବେ ଭାରତ ଫେରିବା ନେଇ ମାଲ୍ୟା କହିଛନ୍ତି, ଯଦି ଭାରତରେ ମୋ ମାମଲାର ନିରପେକ୍ଷ ଶୁଣାଣି ହେବ ଓ ମୋତେ ସମ୍ମାନର ସହ ବଞ୍ଚିବାର ସୁଯୋଗ ମିଳିବ, ମୁଁ ଭାରତ ଫେରିବା କଥା ଚିନ୍ତା କରିବି। ହେଲେ ଭାରତରେ ଏଭଳି ହେବାର ସମ୍ଭାବନା କମ୍ ଥିବା ମଧ୍ୟ ସେ କହିଛନ୍ତି। ଏଥିସହ ଭାରତରେ ବ୍ୟବସାୟ କରିବା ସହଜ କଥା ନୁହେଁ। ଭାରତରେ ସରକାର କ'ଣ କହୁଛନ୍ତି ତାହା ବଡ଼ କଥା ନୁହେଁ। ବ୍ୟବସାୟରେ ରାଜନୀତିକ ପ୍ରତିବନ୍ଧକ ଯୋଗୁଁ ଭାରତରେ ବ୍ୟବସାୟ କରିବା ସହଜ ନୁହେଁ ବୋଲି ମଧ୍ୟ ସେ କହିଛନ୍ତି। ମାଲ୍ୟା ଅଭିଯୋଗ କରିଛନ୍ତି ଯେ ଏକ ଷଡ଼ଯନ୍ତ୍ର ଅଧୀନରେ ତାଙ୍କୁ ଚୋର ଓ ଆର୍ଥିକ ଅପରାଧୀ ଭାବେ ଚିତ୍ରଣ କରାଯାଉଛି। ଯେଉଁମାନେ ମୋତେ ଆର୍ଥିକ ଅପରାଧୀ ଓ ପଳାତକ କହୁଛନ୍ତି, ସେମାନେ ମୋ ଠାରୁ ବଡ଼ ଅପରାଧୀ। ଏଭଳି କିଛି କହିଛନ୍ତି ବିଜୟ ମାଲ୍ୟା। ତେବେ ଭାରତ ସରକାର ମାଲ୍ୟାଙ୍କୁ ଯୁକ୍ତରାଷ୍ଟ୍ରରୁ ପ୍ରତ୍ୟର୍ପଣ କରିବା ପାଇଁ 2017 ମସିହାରୁ ଚେଷ୍ଟା କରୁଛନ୍ତି। ବ୍ରିଟେନର ଅଦାଲତରେ ଏହି ମାମଲା ଚାଲିଛି, କିନ୍ତୁ ଜଟିଳ ଆଇନଗତ ପ୍ରକ୍ରିୟା ଯୋଗୁଁ ଏହି ବିଳମ୍ବ ହେଉଛି। ମାଲ୍ୟା ଦାବି କରିଛନ୍ତି ଯେ ତାଙ୍କୁ ଭାରତରେ ନିରପେକ୍ଷ ବିଚାର ମିଳିବ ନାହିଁ, ଯେଉଁ କାରଣରୁ ସେ ଲଣ୍ଡନରେ ରହୁଛନ୍ତି। Bureau report, The Political Hindu.